ମାତ୍ର 2 ଦିନ ପରେ ବାରବାଟୀରେ ୱାନ୍ ଡେ। ଇଣ୍ଡିଆ ଇଂଲଣ୍ଡ ଦିନିକିଆ ପାଇଁ ବାରବାଟୀରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମ୍ୟାଚ୍ ପାଇଁ ବାରବାଟୀରେ ଦୁଇଟି ପିଚ୍ ତିଆରି କରାଯାଇଛି। ଗୋଟିଏ କଳାହାଣ୍ଡିରୁ ଆସିଥିବା ବ୍ଲାକ୍ ସଏଲ୍ରେ ଏବଂ ଅନ୍ୟଟି ମୁମ୍ବାଇରୁ ଆସିଥିବା ରେଡ୍ ସଏଲ୍ରେ ତିଆରି କରାଯାଇଛି। ଉଭୟ ପିଚ୍ର ରକ୍ଷଣାବେକ୍ଷଣ ଚାଲିଥିବା ବେଳେ ବିସିସିଆଇର ପିଚ୍ କ୍ୟୁରେଟର ଉପସ୍ଥିତ ଅଛନ୍ତି। ସେହିଭଳି ପଡ଼ିଆର ଆଉଟଫିଲ୍ଡକୁ ଫାଷ୍ଟ କରିବା ପାଇଁ ଘାସ କଟାଯିବା ସହ କେମିକାଲ ଏବଂ ପାଣି ସିଞ୍ଚନ କରାଯାଇ ନରମ କରାଯାଉଛି। ଷ୍ଟାଡିୟମର ସୌନ୍ଦର୍ଯ୍ୟକରଣ କାମ ମଧ୍ୟ ଜୋରଦାର ଚାଲିଛି। ଷ୍ଟାଡିୟମରେ ଚାଲିଥିବା ପ୍ରସ୍ତୁତି କାର୍ଯ୍ୟର ତଦାରଖ କରିଛନ୍ତି ରାସ୍ତା ଓ ଗୃହ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କ ସମେତ ଏକ ଟିମ୍।
ଆଇଆଇଟି ଭୁବନେଶ୍ୱରର ତାଙ୍କ ପ୍ରଫେସର ଗୋଟେ ଟିମ୍ ଆସିଥିଲା ଆଉ ସେମାନେ ତାଙ୍କର ଷ୍ଟାବିଲିଟି ସାର୍ଟିଫିକେଟ୍ ଚେକ୍ କରିବା ପାଇଁ ସେମାନେ ଏନ୍ଏବିଏଲ୍ ଆକ୍ରିଡିଟେସନ୍ ଗୋଟେ ଲ୍ୟାବ୍କୁ ନେଇକି ଆସିଥିଲେ। ସେମାନେ ସବୁ ଟେଷ୍ଟ କଲେ, ୟୁପିଭି ଟେଷ୍ଟ କଲେ, ରିବାଉଣ୍ଡ ହାମର ଟେଷ୍ଟ କଲେ, ସେମାନେ ୱଣ୍ଡରଫୁଲ୍ ରିପୋର୍ଟ ଦେଇଛନ୍ତି। ଆମ ଷ୍ଟାଡିୟମ୍ ଯାହା ରେଟ୍ରୋଫିଟିଂ ହେଇଥିଲା, ଆପଣ ଜାଣିଛନ୍ତି, 6 ନମ୍ବର 7 ନମ୍ବର ଗ୍ୟାଲେରୀର ଯେଉଁ ପ୍ରୋବ୍ଲେମ୍ ଥିଲା, ଥରେ ଗୋଟେ ମ୍ୟାଚ୍ରେ ଲୋକମାନେ ବସିପାରିନଥିଲେ, ଅନସେଫ୍ ଡିକ୍ଲେୟାର ହେଇଥିଲା, ବର୍ତ୍ତମାନ ସେଇଟା ବହୁତ ବଢ଼ିଆ ଅଛି।